ପୁରୀ ଶ୍ରୀମନ୍ଦିର ପ୍ରବେଶ ପାଇଁ ଯେଉଁ ନୂଆ ଧାରା ଲାଗୁ ହେଉଛି, ଶ୍ରୀମନ୍ଦିର ହେଉଛି ଆମ ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କର ପୁର ପୃଷ୍ଠଭୂମି। ସେଠି ଆଧ୍ୟାତ୍ମିକ ଚେତନା ନେଇ ମନ୍ଦିରକୁ ପ୍ରବେଶ କରାଯାଏ। ସେ ମନ୍ଦିରର ଯେଉଁ ପୋଷାକ କୋଡ଼୍ କଥା କୁହାଯାଉଛି, ସେଟା ଆଧ୍ୟାତ୍ମିକ ଚେତନାକୁ ନେଇ ମଣିଷର ଭଗବତ ଭାବନା ରହି ସେ ଡ୍ରେସ୍ ବ୍ୟବହାର କରିବା ଆବଶ୍ୟକତା ଅଛି।
ଆପଣ ଏ ଦୃଶ୍ୟ କେମିତି ଦେଖୁଛନ୍ତି?
ଏ ନିଷ୍ପତ୍ତି ଉପରେ କେତେ ଗୁଡ଼ିଏ ସଂଶୋଧନର ଆବଶ୍ୟକତା ଅଛି। ଯାହା ଡିବେଟିଂରେ ଆମେ ଶୁଣୁଛୁ, ବହୁ ମତ ତା ଭିତରେ ଆସୁଛି। ତାର ସଂସ୍କାର ନିଶ୍ଚିତ ଭାବେ ହେବା ଆବଶ୍ୟକ ଯେ ମନମୁଖୀ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଏ, ସେଟା ଏ ଓଡ଼ିଶାବାସୀ କିମ୍ବା ଭକ୍ତ, ଜଗନ୍ନାଥ ଭକ୍ତ ତାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ତାର ସଂଶୋଧନର ଆବଶ୍ୟକତା ଅଛି। ସମସ୍ତଙ୍କ ପାଇଁ ଯାହା ସୁବିଧା ହେବ, ଆଧ୍ୟାତ୍ମିକ ଚେତନା, ଭଗବତ ଚେତନାରେ ପ୍ରବେଶ କରିବ, ସେଟାର ନିହାତି ଆବଶ୍ୟକତା ରହିଛି।
ସଂସ୍କୃତି ପରମ୍ପରା ଗୋଟେ ଆଡ଼ୁ ଲୋପ ପାଉଛି ବୋଲି କହୁଛନ୍ତି।
ଆମ ସଂସ୍କୃତି, ଆମ ପରମ୍ପରା ଅତୀତରେ ଥିଲା, ଏବେ ଅଛି, ଆଗକୁ ରହିବ। ଏ ପରମ୍ପରା ୟୁଜ୍ ଆଣ୍ଡ ଥ୍ରୋ ନୁହେଁ ଯେ ଆମେ ବ୍ୟବହାର କରିବା, ତାକୁ ଫିଙ୍ଗିଦେବା। ଏ ପରମ୍ପରା ରହିଛି, ରହିବ। ତାର ସଂଶୋଧନର ଆବଶ୍ୟକତା ଅଛି। ଆମ ଭିତରେ ସଚେତନତାର ଆବଶ୍ୟକତା ନିହାତି ଦରକାର।
ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ,
ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆମ ପରମ୍ପରାକୁ ନିଶ୍ଚିତ ଭାବେ ଅନୁକରଣ କରିବା ଦରକାର। ଆମେ ଯେତେବେଳେ ଅନ୍ୟ ପ୍ରଦେଶକୁ, ଅନ୍ୟ ଦେଶକୁ ଯାଉ, ସେ ପରମ୍ପରା, ସେ ଭାଷାକୁ ନେଇକି ଆମେ ଅନୁକରଣ କରି ସେଠି ପରିଚାଳିତ ହୁଅନ୍ତୁ କି ସେଠି ପହଞ୍ଚନ୍ତୁ। ସେଇଭଳି ଯେଉଁମାନେ ବାହାରୁ ବିଦେଶ ଆସୁଛନ୍ତି, ସେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସହିତ ସାମିଲ ହେବା ନିହାତି ଆବଶ୍ୟକତା ଅଛି।